Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀ ମାଧ୍ୟମିକ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ ଶବ୍ଦ ଗଠନ ବିଷୟରେ ଆଲୋଚନା କରିବା। ତ ଦେଖ, ଶବ୍ଦ ଗଠନ କଣ ଅଛି? ଶବ୍ଦ ଗଠନ, ଆମେ ଶବ୍ଦଟାକୁ କେମିତି ଗଠନ କରିବା, ହେଲା କି? ତ ଦେଖ ଶବ୍ଦ, ତ ଦେଖ ଏଠି ଅଛି, ତ ଦେଖ ଏଠି ଅଛି, ଦେଖ ଅଛି ଆସତ ଦେଇଥିବା ଲେଖା ଗୁଡ଼ିକ ବର୍ଣ୍ଣ ଲେଖା ହେଇଥିବା ବର୍ଣ୍ଣ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଦେଖ, ଟ ଅଛି, ଠଣ ଅଛି, ରଡ଼ ଅଛି, ହେଲା। ଏଟା ଦିଟା କଣ ଅଛି? ଦିଟା ଆମର କଣ ଏଟା ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣ ହେଇକି କଣ ଗୋଟେ ଗଠିତ ହେଇକି ଗୋଟେ ଶବ୍ଦ ହେଇଛି। କିନ୍ତୁ ଏଇଟା ଗୋଟେ ଠ କହିଲେ ଆମେ କିଛି ଗୋଟେ ଶବ୍ଦ ବୁଝୁଛେ କି? କିଛି ଶବ୍ଦ ବୁଝୁନେ। ତେଣୁ ଏଟାକୁ ଆମେ କହିବା କଣ ନା ଇଏ ଗୋଟେ ଶବ୍ଦ ଗଠନ ହେଲାନି। କି ପାଇଁ ନା ଟ କିଛି ବୋଲି ଗୋଟେ କିଛି ଶବ୍ଦ ନାହିଁ, ବୁଝିହେଲା କି ନାହିଁ? ଠିକ ସେହିପରି ଦେଖ, ଏଇଠି ଘର ଲେଖା ହେଇଛି। ଘର ଦିଟା ଅଛି, ଗୋଟେ ହଉଛି କଣ? ଗୋଟେ ହଉଛି ବ୍ୟଞ୍ଜନ, ଦିଟା ଯାକ କଣ ବ୍ୟଞ୍ଜନ ବର୍ଣ୍ଣ ମିଶିକିରି କଣ ହଉଛି? ଦିଟା ଯାକ ବ୍ୟଞ୍ଜନ ମିଶିକି ଗୋଟେ ଶବ୍ଦ ଗଠିତ ହଉଛି କି ନାହିଁ? ତେଣୁ ଦେଖ, ଘର, ଘର ଗଲେ ଆମେ ଗୋଟେ ଶବ୍ଦ ବୁଝୁଛେ, ଗୋଟେ ଘର ବୋଲି ଗୋଟେ ଜିନିଷ ଅଛି, ବୁଝିହେଲା କି ନାହିଁ? ତେଣୁ ଇଏ ହଉଛି ଗୋଟେ କଣ ଶବ୍ଦ ଗଠନ ହଉଛି। ତେଣୁ ନଗର, ଦେଖ ଏଠି ତିନିଟା ଯାକ କଣ ହେଇଛି? ତିନିଟା ଯାକ ବର୍ଣ୍ଣ, ଦିଟା ଯାକ ଆମର କଣ ନା ଆମ ବ୍ୟଞ୍ଜନ ବର୍ଣ୍ଣ ଗଠିତ ହେଇକିରି ଗୋଟେ ଆମର ଶବ୍ଦ ଗଠିତ ହେଇଛି। ତ ଦେଖ, ଏଇ ଶବ୍ଦ ଗଠିତ ହେଇଛି, ଶବ୍ଦ ନଗର, ନଗର ବୋଲି ଗୋଟେ ଶବ୍ଦ ଅଛି। ତେଣୁ ଇଏ ହଉଛି ଗୋଟେ କଣ ନା ଶବ୍ଦ ଗଠନ ଗୋଟେ ହେଲା ବୋଲି ଆମେ କହିପାରିବା। ଦେଖ, ଚାରିଟା କଣ ହେଇଛି? ତା ଚାରିଟା ଦେଖ ଆମର ବ୍ୟଞ୍ଜନ ବର୍ଣ୍ଣ ଗଠିତ ହେଇକିରି ଗୋଟେ କଣ ମିଶିକିରି ଦେଖ ଗୋଟେ ଆମର ଶବ୍ଦ ହେଇଛି, ଶବ୍ଦ ଗଠନ ହେଇଛି। ତ ଏଇ ଶବ୍ଦଟାକୁ ସରବତ, ସରବତ କହିଲେ ଆମେ ଗୋଟେ ଶବ୍ଦ ବୁଝୁଛେ କି ନାହିଁ? ତ ସରବତ ବୋଲି ଜିନିଷ ଅଛି, ବୁଝିହେଲା କି? ତେଣୁ ଏଇ ଗୋଟେ ଶବ୍ଦ ହେଲା। ତ ଯେଟା ତାମାନେ ଆମେ ଏଠୁ କଣ ଜାଣିଲେ ତେବେ? ତ ଶବ୍ଦ କାହାକୁ କହନ୍ତି ନା ଡେଫିନେସନ ହଉଛି ଦେଖ, ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ଆମେ ଶବ୍ଦ କହିବା। ଏକ ବର୍ଣ୍ଣ, ଗୋଟିଏ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ଯଦି ମିଳିତ ହୋଇ ଯଦି ଗୋଟେ ଅର୍ଥ ପ୍ରକାଶ କରୁଥିବ, ତାକୁ ଆମେ ଶବ୍ଦ କହିବା। ତ ଦେଖ, ବର୍ଣ୍ଣ କେତେ ପ୍ରକାର ଫାଷ୍ଟ ଜାଣିନିଅ। ବର୍ଣ୍ଣ କେତେ ପ୍ରକାର ନା ବର୍ଣ୍ଣ ହଉଛି ଦୁଇ ପ୍ରକାର। ବର୍ଣ୍ଣ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହଉଛି ସ୍ୱରବର୍ଣ୍ଣ, ଆଉ ଗୋଟେ ହଉଛି ବ୍ୟଞ୍ଜନ ବର୍ଣ୍ଣ। ଗୋଟେ ହଉଛି ଏକରେ କଣ ନା ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ, ଆଉ ସେକେଣ୍ଡଟା ହଉଛି ଆମର ବ୍ୟଞ୍ଜନ ବର୍ଣ୍ଣ। ବୁଝିହେଲା କି ନାହିଁ? ସେକେଣ୍ଡଟା ହଉଛି ବ୍ୟଞ୍ଜନ ବର୍ଣ୍ଣ। ତ ଦେଖ, ବର୍ଣ୍ଣ ତାମାନେ ଟୋଟାଲ ବର୍ଣ୍ଣ କେତେ ଅଛି? ଓଡ଼ିଆ ବର୍ଣ୍ଣମାଳାରେ ଆମର ବର୍ଣ୍ଣ ସଂଖ୍ୟା କେତେ ନା ବର୍ଣ୍ଣ ସଂଖ୍ୟା ରହୁଛି ଆମର 49। ବୁଝିହେଲା କି ନାହିଁ? ତ ଏଇ ସ୍ୱରବର୍ଣ୍ଣ କେତେ ନା ସ୍ୱରବର୍ଣ୍ଣ ହଉଛି ଆମର 11। ସ୍ୱରବର୍ଣ୍ଣ କେତେ? 11। ତାମାନେ ଆଉ ବ୍ୟଞ୍ଜନ ବର୍ଣ୍ଣ କେତେ ହେଲା? ବ୍ୟଞ୍ଜନ ବର୍ଣ୍ଣ ରହିଲା ଆମର 38। ବୁଝିହେଲା କି ନାହିଁ? ତ 38 ଆଉ 11 ମିଶିଲେ କେତେ ହଉଛି? 49 ହଉଛି। ବୁଝି ହଉଛି କି ନାହିଁ? ତ ବର୍ଣ୍ଣ ହଉଛି ଆମର ଦୁଇ ପ୍ରକାର, ଗୋଟେ ହଉଛି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ତାମାନେ ଓଡ଼ିଆ ବର୍ଣ୍ଣମାଳାରେ ତେବେ ଆମର ବର୍ଣ୍ଣ ସଂଖ୍ୟା କେତେ ନା 49, ହେଲା କି? 49। ଆଉ ସ୍ୱରବର୍ଣ୍ଣ ହଉଛି 11, ବ୍ୟଞ୍ଜନ ବର୍ଣ୍ଣ ହଉଛି 38। ବୁଝିପାରିଲ କି ନାହିଁ? ତ ଶବ୍ଦ କାହାକୁ କୁହାଯାଏ ନା ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ଯଦି ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଆମେ ଶବ୍ଦ କହିବା। ବୁଝି ହଉଛି କି ନାହିଁ? ତ ଲେଖା ହେଇଛି ଦେଖ, ଯୋଉ ଗୁଡାକରେ ମାନେ ଆମେ ପ୍ରଥମ ଧାଡି ଯୋଉ ବର୍ଣ୍ଣ ଅଛି, ଏଗୁଡାକ ଯୋଉ ଲେଖା ଗୁଡାକ, ଏଗୁଡାକ ଆମେ ଶବ୍ଦ କହିବାନି। ଏମାନେ କଣ? ଏଗୁଡାକ ଶବ୍ଦ ଏଗୁଡାକ କହିବାନି କି ମାନେ କିଛି ଅର୍ଥ ପ୍ରକାଶ କରୁନାହାନ୍ତି। ଏମାନେ କିଛି ଶବ୍ଦ ଅର୍ଥ ପ୍ରକାଶ କରୁଛନ୍ତି, ଶବ୍ଦ ଗୁଡାକ ଗଠିତ କିଛି ଆମର ଅର୍ଥ ପ୍ରକାଶ କରୁଛନ୍ତି। ଏଇ ଯେ ଆମର ବର୍ଣ୍ଣ ଗୁଡାକ ଗଠିତ କିଛି ଶବ୍ଦ ପ୍ରକାଶ କରୁନାହାନ୍ତି, ତେଣୁ ଗୁଡାକୁ ଆମେ କହିବା କଣ? ଆମେ ଗୋଟେ ଶବ୍ଦ ଗୁଡାକ ହେଲାନି। ବୁଝିହେଲା କି ନାହିଁ? ତାମାନେ ଦେଖ, ଘର, ନଗର, ସରବତ, ଅନବରତ, ଏଗୁଡା ହଉଛି ଗୋଟେ ଗୋଟେ ଆମର ଶବ୍ଦ। ବୁଝିହେଲା କି? ଶବ୍ଦ ଗଠନ ହେଲା। ତ ଶବ୍ଦ ହଉଛି ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଆମେ ଶବ୍ଦ କହିବା। ବୁଝିହେଲା କି ନା? ଆଉ ଫାଷ୍ଟ ଯୋଉଗୁଡାକ ମୁଁ କହିଲି, ହେଲା କି, ସେଗୁଡା କଣ ଶବ୍ଦ ପଦବାଚ୍ୟ ନୁହେଁ। ଟ, ଠଣ, ରହଡ଼ ଏଗୁଡାକ ଶବ୍ଦ ପଦବାଚ୍ୟ ନୁହେଁ। କିନ୍ତୁ ଏ ନଗର, ଘର, ସରବତ, ଅନବରତ ଏଗୁଡାକ ସବୁ ହଉଛି ଆମର ଶବ୍ଦ। ବୁଝିହେଲା? ଏଗୁଡାକ ଶବ୍ଦ। ଆଉ ଏଗୁଡାକ ହଉଛି ଶବ୍ଦ ପଦବାଚ୍ୟ ନୁହେଁ, ଶବ୍ଦ ଗୁଡାକ ନୁହେଁ। ବୁଝିହେଲା କି? କି ପାଇଁ ପାର୍ଟିକୁଲାର ଅର୍ଥ ପ୍ରକାଶ କରୁନାହାନ୍ତି। ବୁଝିହେଲା? ତାପରେ ଦେଖ, ଶବ୍ଦର ପ୍ରକାର ଭେଦ। ତ ଦେଖ, ଲେଖା ହେଇ ଦେଖ ଏଇଠି, ଗୋଟିଏ ଭାଷାର ଶବ୍ଦଭଣ୍ଡାରକୁ ଲକ୍ଷ୍ୟ କଲେ ଜଣାଯାଏ ସେଥିରୁ ବହୁ କାଳ ଧରି ଅପରିବର୍ତ୍ତିତ ପରିବର୍ତ୍ତିତ ଥିବାବେଳେ କେତେକ ଶବ୍ଦର କାଳକ୍ରମେ ପରିବର୍ତ୍ତନ ଘଟି ନୂଆ ରୂପ ହୋଇଛି। କେତେକ ଶବ୍ଦ ଲୋକମୁଖରୁ ନୂତନ ଭାବେ ସୃଷ୍ଟି ହୋଇଥିବା ବେଳେ କେତେକ ଅନ୍ୟ ଭାଷାରୁ ଆସି ଏହି ଭାଷା ସହିତ ମିଶିଛନ୍ତି। ତେଣୁ ଗୋଟିଏ ଭାଷା ମଧ୍ୟରେ ବିବିଧତା ଲକ୍ଷ୍ୟ କରାଯାଏ। ଏହି ଧାରାର ପ୍ରଚଳନ ହେତୁ ଗୋଟିଏ ଭାଷା ମଧ୍ୟରେ ବିବିଧତା ଲକ୍ଷ୍ୟ କରାଯାଏ। ତେଣୁ ଶବ୍ଦର ପ୍ରକାର ମାନେ ଶବ୍ଦ ପ୍ରକାର ଭେଦ ଅନୁଯାୟୀ ଶବ୍ଦକୁ କେତେ ନା ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ ବିଭକ୍ତ କରାଯାଇଛି। ବୁଝିଲା କି ନାହିଁ? ସେଗୁଡ଼ିକ କଲା ହେଲା କଣ ନା ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ବୁଝିହେଲା? ତ ତତ୍ସମ କାହାକୁ କୁହାଯାଏ? ଦେଖ, ତତ୍ ଯୁକ୍ତ ସମ, ତତ୍ସମ ହେଲା ତତ୍ ଆଉ ସମ, ଏ ଦୁଇଟି ଶବ୍ଦର ମିଶ୍ରଣରେ ତତ୍ସମ ଶବ୍ଦଟି ଗଠିତ ହୋଇଛି। ଏହାର ଅର୍ଥ ହଉଛି କଣ ନା ତାହା ସହିତ ସମାନ। ସମ ମାନେ କଣ? ସମାନ। ଆଉ ତତ୍ ମାନେ ହଉଛି କଣ ନା ତାହା। ତତ୍ ମାନେ କଣ? ତତ୍ ମାନେ ହଉଛି ତାହା, ହେଲା କି? ସମ ମାନେ ହଉଛି ସମାନ, ଆଉ ସମ ମାନେ ହଉଛି ସମାନ। ବୁଝିହେଲା? ତେଣୁ ମିଶିକିରି ଯେତେବେଳେ ହେଲା ତାହା ସମାନ, ସମ ମାନେ କଣ? ତାହା ସମାନ, ଅର୍ଥାତ୍ ସଂସ୍କୃତ ଭାଷା ସହିତ ସିଏ ସମାନ। ବୁଝିହେଲା କି ନାହିଁ? ତ ଦେଖ, ସଂସ୍କୃତ ଭାଷାର କେତେକ ଶବ୍ଦ ପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଛି। ଏଗୁଡ଼ିକୁ ତତ୍ସମ ଶବ୍ଦ କହନ୍ତି। ଉଦାହରଣ ଦେଖାଯିବା, ହେଲା। ଦେଖ, କହିଛି ଏଠି କେତେ ଆମର କଣ ହେଇଛି ନା ସଂସ୍କୃତ ଭାଷାର କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇଆସୁଛି। ମାନେ ସେ ସଂସ୍କୃତ ଭାଷାରେ ସେ ଅଛି, ଆଉ ସେ ଭାଷାଟାକୁ ଅପରିବର୍ତ୍ତିତ ହୋଇ କଣ ଅବିକଳ ରୂପେ ସେ ଓଡ଼ିଆ ଭାଷାରେ ପ୍ରଚଳିତ ହଉଛି, ସେଗୁଡାକୁ ଆମେ ତତ୍ସମ ଶବ୍ଦ କହିବା। ତ ଦେଖ, ସଂସ୍କୃତ ଭାଷାର ପ୍ରଭାବ ଦେଶ ବିଭିନ୍ନ ଭାଷା ଉପରେ ରହିଆସିଛି। ସେଇ ଧାରାରେ ଓଡ଼ିଆ ଭାଷା ମଧ୍ୟ ବାଦ ଯାଇନି। ଉଦାହରଣ ସ୍ୱରୂପ ହଉଛି ନଦୀ, ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସାର, ପର୍ବତ ଇତ୍ୟାଦି, ହେଲା କି? ତ ଦେଖ, ତଦ୍ଭବ, ତତ୍ସମ ମାନେ ଜାଣିପାରିଲ? ତତ୍ସମର ଉଦାହରଣ ହେଲା କଣ? ନଦୀ, ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସାର, ପର୍ବତ, ଏଗୁଡାକ ହଉଛି ତତ୍ସମ ଶବ୍ଦ। ଠିକ ସେହିପରି ତଦ୍ଭବ, ହେଲା କି? ତ ଏଇ ତଦ୍ଭବ, ଏହାର ଅର୍ଥ ହଉଛି କଣ ନା ତହିଁରୁ ଭବ ବା ଜାତ, ତହିଁରୁ ଭବ ବା ଜାତ, ହେଲା କି? ଅର୍ଥାତ କଣ ନା ଓଡ଼ିଆ ଭାଷାର କେତେକ ଶବ୍ଦ ସଂସ୍କୃତ ଶବ୍ଦ ମାନଙ୍କରୁ ଜାତ ହୋଇଛନ୍ତି, ହେଲା କି? ତ ଦେଖ, ଇଏ ହଉଛି ସଂସ୍କୃତ ତଦ୍ଭବ, ଇଏ ହଉଛି ଓଡ଼ିଆ ରୂପ। ନଦୀ, ଇଏ ସଂସ୍କୃତ ଶବ୍ଦ, ଓଡ଼ିଆରେ ସେଟା ହଉଛି କଣ? ନଈ। କୂପ, ସଂସ୍କୃତରେ ଓଡ଼ିଆରେ ହଉଛି କୂଅ। ହସ୍ତି, ସଂସ୍କୃତରେ ଓଡ଼ିଆରେ ହଉଛି ହାତୀ। ସଂସ୍କୃତରେ ଘୃତ, ଓଡ଼ିଆରେ ହଉଛି କଣ? ଘିଅ। ସେମିତି ଆମର ଆସିଲା କଣ? ସଂସ୍କୃତରେ ହଉଛି କଣ? ଗାଭୀ, ଓଡ଼ିଆରେ ହଉଛି ଆମର ଗାଈ। ଆଉ ସଂସ୍କୃତରେ ହଉଛି ଆମର ଗନ୍ଧର୍ବ, ଓଡ଼ିଆରେ ହଉଛି ଗଧ। ସଂସ୍କୃତରେ ହଉଛି ଘଟକ, ତାର ଓଡ଼ିଆରେ ହଉଛି କଣ? ଘୋଡ଼ା। ଭୂମି ହଉଛି ସଂସ୍କୃତ ଭାଷାଟା, ଭୂଇଁଟା ହଉଛି ଆମର ଓଡ଼ିଆ ଭାଷା। ବୁଝିହେଲା କି ନାହିଁ? ତେଣୁ ଅର୍ଥାତ୍ ଓଡ଼ିଆ ଭାଷାର କେତେକ ଶବ୍ଦ ସଂସ୍କୃତ ଶବ୍ଦ ମାନଙ୍କରୁ ଜାତ ହୋଇଛନ୍ତି, ତହିଁରୁ ଭବ ବା ଜାତ। ତେଣୁ ଇଏ ହଉଛି ତଦ୍ଭବ ଶବ୍ଦ। ଉଦାହରଣ ବୁଝିପାରିଲ ନା? ଏଇଟା ହଉଛି ତଦ୍ଭବ ଶବ୍ଦ। ଦେଶଜ, ତାପରେ ଦେଖ, ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର ତ୍ରିବିଧ ସ୍ତର ରହିଛି, ତ୍ରିବିଧ ସ୍ତର ରହିଛି। ହେଲା, ଗୋଟେ ହଉଛି କଣ ନା ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା, ଆଉ ଗୋଟେ ହଉଛି ଆମର କଣ ପୂର୍ଣ୍ଣ ମାତ୍ରାରେ ଓଡ଼ିଶା ଜନସାଧାରଣଙ୍କ ଉଦ୍ଭବ ଭାଷା, ହେଲା କି? ତ ଦେଖ, ଦ୍ରାବିଡ଼ ଶବ୍ଦ ହଉଛି କଣ ନା ଅଡା, ଆରିସା, ଏଣ୍ଡୁରି, ଅଗାଡି ପ୍ରଭୃତି। ଆଉ ଆଦିବାସୀ ଶବ୍ଦ ହଉଛି କଣ ନା ଅଟେଇ, ଅରମା, ଆଣ୍ଠୁ ପ୍ରଭୃତି। ଆଣ୍ଠୁଟାକୁ ବହୁତ ଭାବରେ ବ୍ୟବହୃତ କରାଯାଏ। ଆଉ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟି ଭାଷା କଣ ନା ଢିଙ୍କି, ଛାଞ୍ଚୁଣି, ଅଖାଡୁଆ, ଜନ୍ତାଳ, ଠେକରା, ଝୁମୁକା, ହାକୁଟି ପ୍ରଭୃତି। ବୁଝିହେଲା କି ନାହିଁ? ଓଡ଼ିଶାର ମାନେ ପ୍ରଚଳିତ ଦେଶଜ ଶବ୍ଦର ତିନିଟା ସ୍ତର ଅଛି। ଗୋଟେ ହଉଛି ଆଦିବାସୀ ଭାଷା, ସେକେଣ୍ଡଟା ହଉଛି ଦ୍ରାବିଡ଼ ଭାଷା, ଆଉ ଥାର୍ଡଟା ହଉଛି କଣ ନା ପୂର୍ଣ୍ଣ ମାତ୍ରାରେ ଓଡ଼ିଶାର ଜନସାଧାରଣଙ୍କର ମୁଖରୁ ଉଦ୍ଭବ ଭାଷା। ତ ଦ୍ରାବିଡ଼ ଶବ୍ଦ ହଉଛି ଆମର ଅଡା, ଆରିସା, ଏଣ୍ଡୁରି, ଅଗାଡି। ଆଉ ଆଦିବାସୀ ଶବ୍ଦ ହଉଛି କଣ? ଅଟେଇ, ଅରମା, ଆଣ୍ଠୁ। ଆଉ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟି ହଉଛି ଢିଙ୍କି, ଛାଞ୍ଚୁଣି, ଅଖାଡୁଆ, ଜନ୍ତାଳ, ଠେକେରା, ଝୁମୁକା, ହାକୁଟି ପ୍ରଭୃତି। ଆଉ ଦେଖ, ବୈଦେଶିକ ଶବ୍ଦ, ହେଲା କି? ତ ଏ ବାଣିଜ୍ୟ ହେତୁ ବା ହେଉ, ଶାସନ ସୂତ୍ରରେ ହେଉ ବା କେତେକ ବାହାର ଦେଶର ପ୍ରଭାବ ଆମ ଦେଶ ଉପରେ ପଡିଥିଲା, ସେହି ପ୍ରଭାବରେ ଭାଷା ମଧ୍ୟ ପ୍ରଭାବିତ ହେଲା। ତେଣୁ କେତେକ ବିଦେଶୀ ଶବ୍ଦ ଭାଷା ସହିତ ମିଶିଗଲେ, ତ ସେଇ ଶବ୍ଦକୁ ଆମେ କଣ କହିବା ନା ବୈଦେଶିକ ଶବ୍ଦ କହିବା। ବୁଝିହେଲା? କଣ ହେଲା ନା ଯେତେବେଳେ ବାଣିଜ୍ୟ ହେତୁ ବା କିଛି ଶାସନ ସୂତ୍ରରେ କେତେକ ବାହାର ଦେଶର ପ୍ରଭାବ ଆମ ଦେଶରେ ଆସିକି ପଡିଲା, ଫଳରେ ସେଇ ପ୍ରଭାବରେ ଆମ ସେପଟୁ ଯାଇଥିବା ବାଣିଜ୍ୟ କରିବାକୁ ଯାଇଥିଲେ ଲୋକ ଗୁଡା କଣ ସେପଟୁ ଯେ ମାନେ ଭାଷାଟାକୁ ନେଇକିରି ଏପଟେ ପ୍ରଚଳନ କଲେ, ତ ଏପଟ ସେ ଭାଷାଟା ତାପରେ ହେଇଗଲା। ତେଣୁ ବିଦେଶୀ ଭାଷା ଗୁଡାକ ଏପଟେ ରହିଗଲା, ବୈଦେଶିକ ଭାଷା ହେଇଗଲା। ବୁଝିହେଲା? କେତେକ ବିଦେଶୀ ଶବ୍ଦ ଆମ ଭାଷା ସହିତ ମିଶିଗଲା, ତ ସେଇଭଳି ଶବ୍ଦକୁ ଆମେ ବୈଦେଶିକ ଶବ୍ଦ କହୁଛେ। ଯେମିତି ପର୍ତ୍ତୁଗୀଜରୁ ଆସିଲା କଣ? ଗିର୍ଜା ଆଉ ପାଦ୍ରୀ। ଏଟା କୋଉଠୁ ଆସିଛି ନା ପର୍ତ୍ତୁଗୀଜ ଦେଶରୁ ଆସିଛି। ବୁଝିହେଲା କି ନାଇଁ? ଜାବନିକ, ହେଲା କି? ଜାବନିକର ଆସିଛି କଣ ନା ଅକଲ, ଅଦାଲତ, ଆଇନା, ଇସ୍ତଫା, ଓକିଲ, ନଗଦ, ତହସିଲଦାର, ମୁଦଲା, ମୁନିବ ପ୍ରଭୃତି। ଆଉ ପାରସିକରୁ ଆସିଛି କଣ ନା ଅଙ୍ଗୁର, ଅବକାରୀ, ଖଜଣା, କରଜ, ଚଷମା, ସୁପାରିଶ, ହୁସିଆର ଇତ୍ୟାଦି। ତୁର୍କୀରୁ କଣ ଆସିଛି ନା କଇଁଚି, କୁଲି, ଗାଲିଚା, ବନ୍ଧୁକ, ବାରୁଦ, ତୋପ, ଚପାତି ଇତ୍ୟାଦି। ଇଂରାଜୀରୁ ଶବ୍ଦ କଣ ଅଛି ନା ticket, bench, table, ଜଜ୍, ପେନ୍, ଇଞ୍ଜିନ, କଲେଜ ଇତ୍ୟାଦି। ବୁଝିହେଲା? ଏଟା ସବୁ ହଉଛି କଣ ବୈଦେଶିକ ଭାଷାର ଉଦାହରଣ। ଶବ୍ଦର ରୂପ ଦେଖ। ଶବ୍ଦ ଭଣ୍ଡାରର ପରିସର ଅତି ବିଶାଳ। ଗଠନ ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଉଛି। ଶବ୍ଦକୁ କଣ ଦୁଇ ଭାଗରେ ବିଭକ୍ତ କରାଯାଉଛି ଗଠନ ଦୃଷ୍ଟିରୁ। ଏଇଟା ମନେ ରଖିଥାଅ, ଗଠନ ଦୃଷ୍ଟିରୁ ଶବ୍ଦକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ତାହା ହଉଛି କଣ? ଗୋଟେ ହଉଛି ମୌଳିକ ଭାଷା, ଆଉ ଗୋଟେ ହଉଛି ବ୍ୟୁତ୍ପନ୍ନ ଭାଷା। ବୁଝିହେଲା? ମୌଳିକ ଶବ୍ଦ ହେଲା କି? ଫାର୍ଷ୍ଟ ହଉଛି ମୌଳିକ ଶବ୍ଦ ବୁଝିବା। ତ ଶବ୍ଦର ହଉଛି ଗଠନ ଦୃଷ୍ଟିରୁ ଶବ୍ଦକୁ ଦୁଇ ଭାଗରେ ବିଭକ୍ତ କରାହଉଛି। ଯଥାକ୍ରମେ ହଉଛି କଣ? ଫାର୍ଷ୍ଟ ହଉଛି ମୌଳିକ ଶବ୍ଦ ଆଉ ବ୍ୟୁତ୍ପନ୍ନ ଶବ୍ଦ, ବ୍ୟୁତ୍ପନ୍ନ ଶବ୍ଦ, ହେଲା କି? ବ୍ୟୁତ୍ପନ୍ନ।
ବିପତ୍ନ ଶବ୍ଦ ହେଲା କି? ତ ଦେଖ, ମୌଳିକ ଶବ୍ଦ ନା ଯେଉଁ ଶବ୍ଦରୁ କୌଣସି ଉପାୟ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ଅର୍ଥାତ୍ ଗୋଟିଏ ଗୋଟିଏ ବର୍ଣ୍ଣ ଯଦି କାଟିଦେଲେ ତାର ଅଙ୍ଗହାନି ହେବା ସହିତ ତା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଇଯାଏ, ତାହାକୁ ଆମେ ମୌଳିକ ଶବ୍ଦ କହୁଛେ। ଯେମିତି ଗଛ, ବହି, ଧୂଳି, ପାଟ, ଡେଙ୍ଗା, ଧଳା ଇତ୍ୟାଦି। ଏଗୁଡାକର କିଛି କାଟି ହେବ କି? ମନେକର ଏଟା ଛଟା କାଟିଦେବି, ଗୋ କହିଲେ କିଛି ଆମେ ବୁଝିପାରିବା କି? ଏଟା ବର୍ଣ୍ଣ କାଟିଦେଲେ ଆମେ ଟୋଟାଲି ଶବ୍ଦଟା ହିଁ ଆସିବନି। ତେଣୁ ଏଗୁଡାକୁ ମୌଳିକ ଶବ୍ଦ। ଗଛଟା କାଟି ହେବନି କିଛି ଗୋଟେ ବର୍ଣ୍ଣ, ବହିଟାରେ ବି କିଛି ମାନେ ବର୍ଣ୍ଣ କାଟି ହେବନି, ଧୂଳିରେ ବି କିଛି ବର୍ଣ୍ଣ କାଟି ହେବନି, ପାଟରେ ବି କିଛି ବର୍ଣ୍ଣ କାଟି ହେବନି। ଡେଙ୍ଗା ଡଟା କାଟିଦେବି କିମ୍ବା ଏକାଟା କାଟିଦେବି, କିଛି ବୁଝି ହେବ କି? ବୁଝି ହେବ ନାହିଁ ଶବ୍ଦ। ଡେଙ୍ଗା ଏଟା କାଟିଦେଲେ କଣ ଖାଲି ଗରେ ଆକାର ଆସିବ, ଗରେ ଆକାର ଆସିବ। ଧଳା ଧଳା କାଟିଦେଲେ ଖାଲି ଳ ଆସିବ। ତେଣୁ ଏଇ ଶବ୍ଦ ବୁଝାଯିବ। ତେଣୁ ଏଗୁଡାକ ସବୁ କଣ ମୌଳିକ ଶବ୍ଦ। ତ ମୌଳିକ ଶବ୍ଦ ମାନେ କଣ ବୁଝିଲେ ନା ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ଅର୍ଥାତ୍ ଗୋଟିଏ ବର୍ଣ୍ଣ କାଟିଦେଲେ ତାହାର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଇଯାଏ, ତାହାକୁ ମୌଳିକ ଶବ୍ଦ କହନ୍ତି। ଆଉ ବିପତ୍ନ ଶବ୍ଦ କୋଉଟା? ବିପତ୍ନ ଶବ୍ଦ ହଉଛି କଣ ନା ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ, ଅର୍ଥାତ୍ ପ୍ରତ୍ୟୟ ବା ଶବ୍ଦ। ଆଉ ଏକ ରୂପ ମାନେ କଣ? ପ୍ରତ୍ୟୟ ବା ଶବ୍ଦ ଯଦି ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ ଆମେ ବିପତ୍ନ ଶବ୍ଦ ବୋଲି ଆମେ କହୁଛେ। ଯଥା ଦେଖ, ହେଲା କି, ଘର ଯୁକ୍ତ ଉଆ, ଘରୁଆ। ତେଣୁ ଦେଖ, ଘର, ଘ ହେଲା କି ଗୋଟେ ଶବ୍ଦ, ତାର ପରେ ଆମେ ଉଆ ପ୍ରତ୍ୟୟ ଯୋଗ କଲେ, ତେଣୁ ଘରୁଆ ହେଲା। ବୁଝି ହେଲା କି ନାଇଁ? ପ୍ରଯୁକ୍ତ ତାପ, ପ୍ରତାପ। ଦେଖ, ଏ ତାପ ଆସିଲା, ତାର ଆଗରୁ ଆମେ ପ୍ର ଗୋଟେ ପ୍ରତ୍ୟୟ ଯୋଗ କଲେ, ତେଣୁ ଆସିଗଲା କଣ? ପ୍ରତାପ। ପ୍ରଯୁକ୍ତ ତାପ, ପ୍ରତାୟ। ପାନ ଯୁକ୍ତ ରା ହେଲା କି, ପାନ, ତାପରେ କଣ ରା ଲଗେଇଲେ, ରା ପାନରା ଆସିଗଲା। ବୁଝି ହେଲା କି ନାଇଁ? ତଳ ଯୁକ୍ତ ଉଆ, ତଳ ଗୋଟେ ଶବ୍ଦ, ତା ପରେ ଆମେ କଣ ନା ଉଆ ପ୍ରତ୍ୟୟ ଲଗେଇଲେ, ତେଣୁ ଆସିଗଲା କଣ? ତଳୁଆ। ପାଣି ଯୁକ୍ତ ଆ, ପାଣିଆ। ପାଣି ପରେ ଆମେ ଆ ପ୍ରତ୍ୟୟ ଯୋଗ କଲେ, ତେଣୁ ସିଏ ଆସିଗଲା କଣ? ପାଣିଆ। ତେଣୁ ଏଗୁଡାକ ସବୁ ହଉଛି କଣ? ଘରୁଆ, ପ୍ରତାପ, ପାନରା, ତଳୁଆ, ପାଣିଆ ହଉଛି ବିପତ୍ନ ଶବ୍ଦ। ବୁଝିହେଲା କି ନାହିଁ? ଦେଖ, କ୍ରିୟାପଦର ମୂଳ ରୂପକୁ ଆମେ କଣ କହୁଛେ ନା ଧାତୁ କହୁଛେ। ବୁଝିହେଲା କି ନାହିଁ? ତ ଦେଖ, ସେମିତି ହସିବା କ୍ରିୟା ର ମୂଳ ରୂପ କହୁଛି କଣ ନା ହସ୍ ଧାତୁ। ବୁଝିହେଲା? ହସ୍ ଧାତୁରୁ ଆସୁଛି କଣ? ହସିବା ହଉଛି କ୍ରିୟା। ହସିବାଟା ଗୋଟେ କ୍ରିୟା, ତାର ମୂଳ ରୂପ ହଉଛି କଣ? ଧାତୁ। କୋଉ ଧାତୁରୁ ଆସିଛି ନା ସେ ହସ୍ ଧାତୁରୁ ଆସିଛି। ବୁଝିହେଲା? ଠିକ ସେହିପରି ମୌଳିକ ଶବ୍ଦକୁ ତଥା କ୍ରିୟାର ମୂଳ ରୂପ ଧାତୁକୁ ଆମେ କଣ କହୁଛେ ନା ପ୍ରକୃତି କହୁଛେ, ପ୍ରକୃତି କୁହାଯାଏ। ଏହି ପ୍ରକୃତି ସହିତ ପ୍ରତ୍ୟୟ ଯୁକ୍ତ ହୋଇ ନୂତନ ଶବ୍ଦ ଗଠିତ ହୋଇଥାଏ ସୃଷ୍ଟି ହୋଇଥାଏ। ଯଥା ଧାତୁ, କୃଟା ହଉଛି କଣ? ଧାତୁ ହେଲା କି? କୃ ଯୁକ୍ତ ଅନୀୟ, କରଣୀୟ। କୃ ଯୁକ୍ତ ଅନୀୟ କଣ? କରଣୀୟ। ବୁଝିହେଲା କି ନାହିଁ? କୃ ଗୋଟେ ହଉଛି ଧାତୁ, ଅନୀୟ ହଉଛି କଣ ଆମର ହଉଛି ଏ ପ୍ରତ୍ୟୟ ହେଲା କି? ତ ନୂତନ ଶବ୍ଦ ଆସିଲା କୃ ଯୁକ୍ତ ଅନୀୟ, କରଣୀୟ। ଦୃଶ ଯୁକ୍ତ ଅନୀୟ, ଦୃଶ କହିଲେ କଣ? ଦେଖିବା। ଦୃଶ ଯୁକ୍ତ ଅନୀୟ, ଅନୀୟ ପ୍ରତ୍ୟୟ ଲାଗିଲା ଦୃଶ ଧାତୁରେ, ତେଣୁ ଦର୍ଶନୀୟ ହେଲା ଶବ୍ଦ। ଏମିତି ଉଡ ଯୁକ୍ତ ଅନ୍ତା, ଉଡନ୍ତା। ଉଡ ହଉଛି କଣ? ଗୋଟେ ଧାତୁ, ଅନ୍ତା ହଉଛି ଗୋଟେ ପ୍ରତ୍ୟୟ। ତେଣୁ ଆସିଗଲା ଇଏ ଧାତୁ ଆସିଗଲା, ଇଏ ଆସିଗଲା ଅନ୍ତା ହଉଛି ପ୍ରତ୍ୟୟ। ଉଡ ହଉଛି କଣ? ଧାତୁ ହେଲା କି? ଆଉ ଅନ୍ତା ହଉଛି କଣ ନା ପ୍ରତ୍ୟୟ। ତେଣୁ ଉଡନ୍ତା ଆସିଗଲା। ଇଏ ହଉଛି ଗୋଟେ ଶବ୍ଦ ହେଲା କି ନାଇଁ? ବୁଝିହେଲା କି ନାଇଁ? ତ ଏଇ ସେମିତି କାଠ ଯୁକ୍ତ ଇ, କାଠଟା ହଉଛି କଣ ଆମର? କାଠ ହଉଛି କଣ ଗୋଟେ ଶବ୍ଦ, ଇ ଲାଗିଲା କାଠି। ବୁଝିହେଲା କି ନାଇଁ? କୁଲା ଯୁକ୍ତ ଇ, କୁଲେଇ। କୁଲା ଗୋଟେ ଶବ୍ଦ, ଏଇ ଗୋଟେ ପ୍ରତ୍ୟୟ ଲାଗିଲା କୁଲେଇ। ବୁଝିହେଲା? କୁଲା ଯୁକ୍ତ ଇ, କୁଲେଇ। ଶବ୍ଦ ଗଠନର ଧାରା ହେଲା କି? ଦେଖ, ଆବଶ୍ୟକ ଅନୁସାରେ ଅର୍ଥ ପ୍ରକାଶ ଓ ଭାବବୋଧ କରାଇବା ପାଇଁ ଭାଷାରେ ନୂତନ ଶବ୍ଦମାନ ସୃଷ୍ଟି ହୋଇଛନ୍ତି। ମୁଖ୍ୟତଃ ଯୋଗ ବିୟୋଗ ପ୍ରକ୍ରିୟାରେ ଶବ୍ଦର ରୂପରେ ପରିବର୍ତ୍ତନ ଘଟି ଏକ ନୂତନ ଶବ୍ଦମାନ ସୃଷ୍ଟି ହୋଇଛନ୍ତି। ଏହି ଗଠନ ରୀତିର ଧାରାରେ ଆମ ଲାଖିବାକୁ ଆସନ୍ତି ଲିଙ୍ଗ, ବଚନ, ବିଭକ୍ତି, ସନ୍ଧି, ସମାସ, ଯୁଗ୍ମ ଶବ୍ଦ। ଆଉ ହଉଛି କଣ ନା ବିପରୀତାର୍ଥ ବୋଧକ ଶବ୍ଦ, ସମଚାରିତ ଶବ୍ଦ, କୃଦନ୍ତ ପ୍ରତ୍ୟୟ, ତଦ୍ଧିତ ପ୍ରତ୍ୟୟ, ଉପସର୍ଗ, ସନନ୍ତ, ଯଜ୍ଞନ୍ତ, ଣିଞ୍ଜନ୍ତ, ଅଣତ୍ବିଧି, ସତ୍ବିଧି ଆଦି ହେଲା କି? ତ ଦେଖ, ଆମେ ଲିଙ୍ଗ ବିଷୟରେ ଯିବା। ତ ଦେଖ, ଓଡ଼ିଆ ଭାଷାରେ ଲିଙ୍ଗ ହେଲା କି? ଓଡ଼ିଆ ଭାଷାରେ ପ୍ରାଣୀବାଚକ ବିଶେଷ ଗୁଡ଼ିକର ପୁରୁଷ ଓ ସ୍ତ୍ରୀ ଭେଦରେ ଲିଙ୍ଗ ନିରୂପଣ କରାଯାଇଥାଏ। ପୁଣି ଅପ୍ରାଣୀବାଚକ ବିଶେଷ ଗୁଡ଼ିକୁ କ୍ଳୀବଲିଙ୍ଗ ହେଲା କି? ଯେଗୁଡାକ ଅପ୍ରାଣୀବାଚକ, ସେମାନେ ପୁରୁଷରେ ଯିବେନି, ସ୍ତ୍ରୀ ଯିବେନି ହେଲା କି? ଅପ୍ରାଣୀ, ସେଟା ପ୍ରାଣୀରେ ବି ଯିବେନି, ତେଣୁ କ୍ଳୀବଲିଙ୍ଗ ଭାବେ ଗ୍ରହଣ କରାଯାଏ। ଆଉ ପୁରୁଷବାଚକ ଶବ୍ଦକୁ ଆମେ ପୁଲିଙ୍ଗ କହୁଛେ ପୁରୁଷବାଚକ ଶବ୍ଦକୁ, ଏବଂ ସ୍ତ୍ରୀବାଚକ ଶବ୍ଦକୁ ଆମେ ସ୍ତ୍ରୀଲିଙ୍ଗ ଭାବରେ ଗୃହୀତ ହୋଇଥାନ୍ତି। ପୁଲିଙ୍ଗ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଯେପରି ବାଘ ଶବ୍ଦଟି ହେଉଛି ପୁଲିଙ୍ଗ, ସେଥିରେ ଯଦି ଆମେ ଉଣି ପ୍ରତ୍ୟୟ ଯୁକ୍ତ କରିବା, ତେବେ ସିଏ କଣ ହେବ? ବାଘୁଣୀ ହେଲା। ମାନେ ବାଘ ହଉଛି ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ହଉଛି କଣ ନା ବାଘୁଣୀ। ତ ବାଘୁଣୀ କେମିତି ହେଲା ନା ବାଘରେ ଆମେ ଉଣି ପ୍ରତ୍ୟୟ ଯୋଗ କଲାରୁ ସେ ବାଘୁଣୀ ହେଲା। ବୁଝି ହେଲା କି ନାହିଁ? ସିଏ ହଉଛି କଣ ନା ବାଘର ସ୍ତ୍ରୀଲିଙ୍ଗ। ଠିକ ସେହିପରି କେତେକ ପ୍ରତ୍ୟୟଯୁକ୍ତ ହୋଇ ସ୍ତ୍ରୀଲିଙ୍ଗର ରୂପ ଦିଆଯାଇଛି।
ତ ଦେଖ, ଏଠି ଆମର କଣ ଅଛି ନା ଆ ପ୍ରତ୍ୟୟ ଅଛି, ହେଲା କି? ଆ ପ୍ରତ୍ୟୟ ଏଠି ଦେଖ, ପୁଲିଙ୍ଗ, ଏଟା କଣ ଅଛି? ପୁଲିଙ୍ଗ ଅଛି, ଏଟା ଆମେ ସ୍ତ୍ରୀଲିଙ୍ଗ କରିବା, ପୁଲିଙ୍ଗ ସ୍ତ୍ରୀଲିଙ୍ଗ। ଦେଖ, ଆ ପ୍ରତ୍ୟୟରେ ହେଲା କି? କୋକିଳ, କୋକିଳ ଅଛି, ସିଏ ସ୍ତ୍ରୀଲିଙ୍ଗରେ କଲେ କଣ ନା କୋକିଳା ହେଲା। ବୁଝି ହେଲା କି ନାଇଁ? ଇ ପ୍ରତ୍ୟୟ, ତାର ପୁଲିଙ୍ଗ ଦେଖ କିଶୋର, ଯଦି ଆମେ ସ୍ତ୍ରୀଲିଙ୍ଗରେ କରିବା କଣ ହେଲା? କିଶୋରୀ। ସେମିତି ମାନବ ହେଲା କି? ଇ ପ୍ରତ୍ୟୟ ଚାଲିଛି, ହେଲା। ମାନବର ତାର ପୁଲିଙ୍ଗ ସ୍ତ୍ରୀଲିଙ୍ଗ କଲେ ମାନବୀ। ନର, ଇଏ ହଉଛି ପୁଲିଙ୍ଗର ଅଛି, ସ୍ତ୍ରୀଲିଙ୍ଗ ହେଉଛି କଣ? ନାରୀ। ନାଗର, ପୁଲିଙ୍ଗ ହଉଛି କଣ ନା ଆମର ପୁଲିଙ୍ଗରେ ନାଗର, ସ୍ତ୍ରୀଲିଙ୍ଗରେ ହଉଛି ନାଗରୀ। ତାପରେ ଦେଖ, ଆଣିବା, ଆନିବା, ଆଣି ପ୍ରତ୍ୟୟ। ଦେଖ, ଶିବ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ହଉଛି କଣ? ଶିବାନୀ। ବୁଝିହେଲା କି ନାଇଁ? ଭବ, ପୁଲିଙ୍ଗ ଅଛି ଭବ, ସ୍ତ୍ରୀଲିଙ୍ଗର ହଉଛି ଭବାନୀ। ଇନ୍ଦ୍ର, ଆନି ଆଉ ଆଣି ପ୍ରତ୍ୟୟ ଚାଲିଛି, ହେଲା କି? ଇନ୍ଦ୍ର ଆଣି, ଇନ୍ଦ୍ରାଣୀ, ହେଲା କି? ଇଏ ହଉଛି ଆମର ସ୍ତ୍ରୀଲିଙ୍ଗ। ବୁଝିହେଲା? ପୁଲିଙ୍ଗରେ ଇନ୍ଦ୍ର, ସ୍ତ୍ରୀଲିଙ୍ଗରେ ହଉଛି ଇନ୍ଦ୍ରାଣୀ। ଠିକ ସେହିପରି ଦେଖ, ଉଲି ପ୍ରତ୍ୟୟ କଣ ହବ? ଉଲି ପ୍ରତ୍ୟୟ ଦେଖ, ହେଲା କି? ତ ପୁଲିଙ୍ଗ ସ୍ତ୍ରୀଲିଙ୍ଗ ବେଙ୍ଗ, ହେଲା କି? ବେଙ୍ଗ ଯଦି ଉଲି ପ୍ରତ୍ୟୟ ଲାଗବା, ସିଏ କଣ ହବ? ବେଙ୍ଗୁଲି, ଯେ କି ବେଙ୍ଗର ସ୍ତ୍ରୀଲିଙ୍ଗ ହଉଛି ବେଙ୍ଗୁଲି। ଠିକ ସେହିପରି ବଗ, ସେଟା ଉଲି ପ୍ରତ୍ୟୟ ଯୋଗ କଲେ, ମାନେ ବଗଟା ହଉଛି ପୁଲିଙ୍ଗ, ଉଲି ପ୍ରତ୍ୟୟ ଯୋଗ କଲାରୁ ସିଏ ବଗୁଲି ହେଲା। ବଗରୁ ବଗୁଲି, ଉଲି ପ୍ରତ୍ୟୟ ଲାଗିଲା, ତାମାନେ ବଗଟା ହଉଛି ପୁଲିଙ୍ଗ, ବଗୁଲିଟା ହଉଛି ସ୍ତ୍ରୀଲିଙ୍ଗ। ବୁଝିହେଲା କି ନାହିଁ? ସେହିପରି କେତେକ ଭିନ୍ନ ଶବ୍ଦ ଦ୍ୱାରା ମଧ୍ୟ ଲିଙ୍ଗ ପରିବର୍ତ୍ତନ ହୁଏ। ଦେଖ, ରଜା ବା ରାଜା ଯାହା କହୁଛେ, ସେଟାରେ ତାର ଆମର ସ୍ତ୍ରୀ ପୁଲିଙ୍ଗ ହଉଛି ରାଜା ବା ରଜା, ରଜା ବା ରାଜା, ସିଏ ହଉଛି ସ୍ତ୍ରୀଲିଙ୍ଗ ରାଣୀ। ପିତା ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ହଉଛି କଣ ନା ମାତା। ଜନକ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ହଉଛି ଆମର ଜନନୀ। ବର ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ହଉଛି କନ୍ୟା ବା ବଧୂ। ସ୍ୱାମୀ ହଉଛି ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ହଉଛି ସ୍ତ୍ରୀ, ହେଲା କି? ଆଉ ଯଦି ଆମେ ଉଭୟ ଲିଙ୍ଗ କ୍ଷେତ୍ରରେ ଯିବା, ତେବେ କବି ହେଲା, ଉଭୟ ଲିଙ୍ଗ କ୍ଷେତ୍ରରେ ଯିବା ତ କବିଟାକୁ ଆମେ ନାରୀ କବି ମଧ୍ୟ କହିପାରିବା। ହେଲେ ଆମେ ବୁଝାଯିବ କଣ? ଇଏ ପୁଲିଙ୍ଗ, ଇଏ ବୁଝାଯିବ ନାରୀ କବି ଲେଖିଦେଲେ ସ୍ତ୍ରୀଲିଙ୍ଗ ବୁଝାଯିବ। ବୁଝିଲା? କେତେକ ପ୍ରାଣୀବାଚକ ବିଶେଷ ଉଭୟ ପୁରୁଷ ସ୍ତ୍ରୀକୁ ବୁଝାୟ, ସେ ସ୍ଥଳରେ ଲିଙ୍ଗ ଭେଦ ପାଇଁ ଅଣ୍ଡିରା ଓ ମାଇ ବିଶେଷଣ ମଧ୍ୟ ଯୁକ୍ତ ହୁଏ, ହେଲା କି? କେତେକ ପ୍ରାଣୀବାଚକ ବିଶେଷ ଉଭୟ କଣ ପୁରୁଷ ଆଉ ସ୍ତ୍ରୀକୁ ବୁଝାଏ, ତ ସେ ସ୍ଥଳରେ ଲିଙ୍ଗ ଭେଦ ପାଇଁ ଅଣ୍ଡିରା ଓ ମାଇ ବିଶେଷଣ ପଦ ଯୁକ୍ତ ସଂଯୁକ୍ତ ହୁଏ। ଯଥା ପୁଲିଙ୍ଗ ହେଲା କି? ଏଟା ହଉଛି କଣ ଆମର ଅଣ୍ଡିରା ଛେଳି। ସ୍ତ୍ରୀ ଲିଙ୍ଗ କଲେ କଣ ହବ? ସିଏ ମାଇ ଛେଳି। ବୁଝିହେଲା? ଅଣ୍ଡିରା ଛେଳି, ମାଇ ଛେଳି। ଅଣ୍ଡିରା ଲାଗିଲା କଣ ପୁଲିଙ୍ଗରେ, ସ୍ତ୍ରୀଲିଙ୍ଗରେ ଆମର ମାଇ ଲାଗିଲା, ମାଇ ଛେଳି। ଛେଳି ଆଗରୁ ଗୋଟେ ଅଣ୍ଡିରା ଲାଗିଲେ ସେ ପୁଲିଙ୍ଗ ହେଇଗଲା, ଛେଳି ଆଗରୁ ଯଦି ଆମର ମାଇ ଲାଗିଯିବ, ସିଏ ସ୍ତ୍ରୀଲିଙ୍ଗ ଆସିଯିବ। ସେହିପରି ଶବ୍ଦ ଗୁଡ଼ିକ ହଉଛି କଣ? ଭାଲୁ, କୁକୁର, ବିରାଡ଼ି, ମୂଷା, ବାଛୁରୀ ଇତ୍ୟାଦି। ତ ଦେଖ, ପୁଣି ଲେଖା ହେଇଛି ଦେଖ, କ୍ଳୀବଲିଙ୍ଗରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ, ତଥାପି ବେଳେ ବେଳେ ପୁରୁଷ ଓ ସ୍ତ୍ରୀବାଚକ ପଦ ଯୋଗ କରି ପୁଲିଙ୍ଗ ଓ ସ୍ତ୍ରୀଲିଙ୍ଗ କରାଯାଏ। ଯେମିତି ଫୁଲଟା ହଉଛି ଗୋଟେ କ୍ଳୀବଲିଙ୍ଗ, କିନ୍ତୁ ଏହାକୁ ପୁଲିଙ୍ଗ ସ୍ତ୍ରୀଲିଙ୍ଗ କରାଯାଇଥାଏ। ଯଥା ଅଣ୍ଡିରା ଫୁଲ, ମାଇ ଫୁଲ। ବୁଝିହେଲା କି? ଅଣ୍ଡିରା ଫୁଲଟା ହଉଛି ଆମର ପୁଲିଙ୍ଗ, ମାଇ ଫୁଲଟା ହଉଛି ଆମର ସ୍ତ୍ରୀଲିଙ୍ଗ। କିନ୍ତୁ ଦେଖିବାକୁ ଗଲେ ଫୁଲଟା ହଉଛି କଣ ଆମର କ୍ଳୀବଲିଙ୍ଗ କି ନାହିଁ? ହେଲା କି? ସିଏ ପୁରୁଷ ବି ଯାଉଛନ୍ତି, ସ୍ତ୍ରୀ ବି ଯାଉଛନ୍ତି, କିନ୍ତୁ ଯଦି ଆମେ ଅଣ୍ଡିରା ଲଗେଇଦବା, ସିଏ ଆସିଯିବ ଅଣ୍ଡିରା ଫୁଲ ହେଇଗଲେ ପୁଲିଙ୍ଗ ହେଇଯିବ, ଆଉ ଫୁଲ ଯଦି ଆମେ ମାଇ ଲଗେଇଦେବା, ସିଏ ଆସିଯିବ ସ୍ତ୍ରୀଲିଙ୍ଗ। ଖାଲି ଯଦି ଫୁଲ ଲେଖିବା, ସିଏ ଆସିଯିବ ଆମର କଣ? କ୍ଳୀବଲିଙ୍ଗ। ତାପରେ ଦେଖ ବଚନ। ବଚନର ସଂଜ୍ଞା କଣ ନା ଯେଉଁଥିରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡେ ତାହାକୁ ଆମେ ବଚନ କହିବା। ବୁଝିହେଲା କି ନାହିଁ? ତ ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡେ ତାହାକୁ ଆମେ ବଚନ କହିବା। ତ ବଚନ ହଉଛି ଦୁଇ ପ୍ରକାର, ଗୋଟେ ହଉଛି ଏକ ବଚନ ଆଉ ଗୋଟେ ହଉଛି ବହୁ ବଚନ। ତ ସେ ବିଷୟରେ ଯିବା ଆଗକୁ। ଦେଖ କଣ ଅଛି ନା ବଚନ ଚିହ୍ନ ସାଧାରଣତଃ ବିଶେଷ ଆଉ ସର୍ବନାମ ପଦରେ ସଂଯୁକ୍ତ ହୁଏ। ତ ଦେଖ, ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡେ ତାହାକୁ ଆମେ ଏକ ବଚନ କହୁଛେ। ଏକ ବଚନ ଆଉ ଗୋଟେ କଣ ବହୁ ବଚନ। ତ ଏକ ବଚନ ହଉଛି କଣ ନା ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟାଟା ଆମେ ଜାଣିପାରେ ତାକୁ ଆମେ ଏକ ବଚନ କହୁଛେ। ଉଦାହରଣ ଦେଖା, ମୁଁ, ତୁ, ସେ, ଗଛ, ନଈ, ଏଗୁଡାକ ହଉଛି ଆମର କଣ ଏକ ବଚନ। ବୁଝିହେଲା? ତ ବହୁ ବଚନ କାହାକୁ କୁହାଯାଏ ନା ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ ତାହାକୁ ଆମେ ବହୁ ବଚନ କହୁଛେ। ଏକରୁ ଯଦି ଅଧିକ ହବ ହେଲେ ତାକୁ ଆମେ କଣ କହିବା ନା ବହୁ ବଚନ କହିବା। ଯେଉଁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକ ବା ଅଧିକ ଜଣା, ଏକରୁ ଅଧିକ ଜଣା ପଡେ ତାକୁ ଆମେ ବହୁ ବଚନ କହିବା। ଯଥା ଆମ୍ଭେମାନେ, ତୁମ୍ଭେମାନେ, ସେମାନେ, ନଈ ଗୁଡ଼ିକ, ଗଛ ଗୁଡ଼ିକ, ଏଗୁଡା କଣ ଏକରୁ ଅଧିକ କି ନା? ଆମ୍ଭେମାନେ କଣ ବହୁ ଜଣ, ତୁମେମାନେ କହିଲେ କଣ ତୁମେମାନେ ସମସ୍ତ ମାନେ ଯେଥିରେ ବହୁତ ଜଣ, ସେମାନେ କହିଲେ ସେମାନେ ପୁରା ବହୁତ ଜଣ, ନଈ ଗୁଡ଼ିକ ମାନେ କଣ ବହୁତ ନଈ, ଗଛ ଗୁଡ଼ିକ ମାନେ ବହୁତ ଗଛ। ତେଣୁ ଏଗୁଡାକ ହଉଛି କଣ ଏକରୁ ଅଧିକ, ତେଣୁ ଏଗୁଡାକ ବହୁ ବଚନ। ତ ଏକ ବଚନ ପାଇଁ ବ୍ୟବହୃତ ହଉଥିବା ଚିହ୍ନ କିଏ ନା ଟି, ଟା, ଟେ, ଟି, ଟା, ଟେ, ଟିଏ, ଟାଏ, ଖଣ୍ଡେ, ଖଣ୍ଡିଏ, ଗୋଟିଏ, ଗୋଟିକ ଇତ୍ୟାଦି ହେଉଛି ଏକ ବଚନରେ ବ୍ୟବହୃତ ହୁଏ। ଉଦାହରଣ ସ୍ୱରୂପ ଗୋଟିଏ ପିଲା, ପିଲାଟିଏ। ଦେଖ, ଗୋଟିଏ ପିଲା ମାନେ ଜଣକୁ ବୁଝଉଛି କି ନାହିଁ? ତେଣୁ ସେ ଏକ ବଚନ। ପିଲାଟିଏ ମାନେ ସେଇ ଗୋଟିଏ ପିଲା, ପିଲାଟି କହିଲେ ବି ସେଇ ଗୋଟିଏ ପିଲା। ତେଣୁ ହେଉଛି ଏକ ବଚନ ପାଇଁ ବ୍ୟବହୃତ ହେଉଥିବା ଚିହ୍ନ ଟି, ଟାଏ, ଟେ, ଟିଏ, ଟାଏ, ଖଣ୍ଡେ, ଖଣ୍ଡିଏ, ଗୋଟିଏ, ଗୋଟିକ ଇତ୍ୟାଦି। ଠିକ ସେପରି ବହୁ ବଚନ ପାଇଁ ବ୍ୟବହୃତ ହେଉଥିବା ଚିହ୍ନ କିଏ ନା ମାନେ, ଗୁଡ଼ାଏ, ଗୁଡ଼ିକ, ଗୁଡ଼ିକ, ଗୁଡ଼ିଏ, ଗୁଡ଼ିକ, ପଙ୍କ୍ତି, ଶ୍ରେଣୀ, ଯୂଥ, ଯାକ, ତକ, ଗଣ, ସବୁ, ଦଳ, ପଲ, ସମୂହ, ବୃନ୍ଦ, ମାଳ, ରାଜି, ଚୟ, ପୁଞ୍ଜ, ରାଶି, ମଣ୍ଡଳ। ଏଗୁଡାକ କଣ ନା ବହୁ ବଚନ ଶବ୍ଦ ପାଇଁ ମାନେ ସବୁ ବ୍ୟବହୃତ ହଉଛନ୍ତି। ଗୋଟେ ଦେଖିବା ଉଦାହରଣ। ଦେଖ, ପିଲାଏ ହେଲା କି, ପିଲାମାନେ ହେଲା କି, ପୁସ୍ତକ ଚୟ, ପର୍ବତ ଶ୍ରେଣୀ, ଏଗୁଡାକ କଣ? ପିଲାଏ ମାନେ କଣ? ବହୁତ ପିଲା। ପିଲାମାନେ ବି ସେଇ ବହୁତ ପିଲା ବି ବୁଝାଯିବ। ପୁସ୍ତକ ମାନେ କଣ? ବହୁତ ପୁସ୍ତକ। ପର୍ବତ ଶ୍ରେଣୀ ମାନେ ବହୁତ ପର୍ବତ ଗୁଡାକ ମିଶିକି ପର୍ବତ ଶ୍ରେଣୀ ଇତ୍ୟାଦି ହଉଛି କଣ? ବହୁ ବଚନ। ଦେଖ, ପଦର ଉଭୟ ପାର୍ଶ୍ୱରେ ବହୁ ବଚନ ବ୍ୟବହାର କରାଯାଏ। ମନେ ରଖ, ପଦର ଉଭୟ ପାର୍ଶ୍ୱରେ ବହୁ ବଚନ ବ୍ୟବହାର କରାଯାଇ ନାହିଁ। ଯଥା ଅନେକ ପିଲାମାନେ, ଏମିତି ହେବ ନାହିଁ। କାରଣ ଅନେକ ତ କୁହାଯାଉଛି, ପୁଣି ଏଠି ପିଲାମାନେ, ପିଲାମାନେ ମାନେ କହିଲେ ତ ଅନେକ ପିଲା, ଆଉ ଅନେକ ଲଗେଇବା କିଛି ଦରକାର ନାହିଁ। ତେଣୁ ଏଠି କଣ ହଉଛି ନା ଏମିତି ଲେଖାଯାଏ ନାହିଁ। ତେଣୁ ପଦର ଉଭୟ ପାର୍ଶ୍ୱରେ, ଏଠି ବି ତ ବହୁ ବଚନ ହେଲା ବ୍ୟବହାର କରାଯାଇଛି, ଏଠି ବି ଅନେକ ଲେଖା ହଉଛି। ତେଣୁ ଏମିତି ବ୍ୟବହାର କରାଯାଏ ନାହିଁ ବୋଲି କୁହାଯାଉଛି ବହୁ ବଚନରେ। ଏପରି ପ୍ରୟୋଗ ଅଶୁଦ୍ଧ ଅଟେ। ଆମେ ଅନେକ ପିଲା ବୋଲି ଲେଖିପାରିବା, କିନ୍ତୁ ଅନେକ ପିଲାମାନେ ଆମେ କହିପାରିବା ନାହିଁ। ବୁଝିହେଲା କି ନାହିଁ? ତେଣୁ ପିଲାମାନେ ଖାଲି ଲେଖିଲେ ଠିକ ଅଛି, ଅନେକ ପିଲାମାନେ ସିଏ କହିଲେ ସେ ଜିନିଷଟା ଭୁଲ ହେଇଯିବ। ବୁଝିହେଲା? ଅନେକ ପିଲା କହିଲେ ଠିକ ଅଛି, ପିଲାମାନେ ଯାହା ଅନେକ ପିଲା କହିଲେ ବି ତାହା। ବୁଝିହେଲା କି ନାହିଁ? ତ ଅନେକ ପିଲା ଲେଖିପାରିବା ବା ପିଲାମାନେ ବୋଲି ଲେଖିପାରିବା, କିନ୍ତୁ ଅନେକ ପିଲାମାନେ ଏଇଟା ଆମେ ଲେଖିପାରିବା ନାହିଁ। ବୁଝିହେଲା? କିନ୍ତୁ ବେଳେ ବେଳେ ବାକ୍ୟର ଅର୍ଥକୁ ଗୁରୁତ୍ୱ ଦେବା ପାଇଁ ଯୁଗ୍ମ ବହୁବଚନ ବ୍ୟବହୃତ ହୁଏ। ଯଥା ସବୁ ଯାକ ଘର, ମାନେ ସବୁ ଯେତେ ସବୁ ଘର ସେଗୁଡାକ ସବୁ ଯାକ ଘର, ସବୁତକ ଫୁଲ। ଏଗୁଡାରେ କଣ ହଉଛି ନା ବେଳେ ବେଳେ ବାକ୍ୟର ଅର୍ଥକୁ ଆମେ ଗୁରୁତ୍ୱ ଦେବା ପାଇଁ ଯୁଗ୍ମ ବହୁ ବଚନ ବ୍ୟବହୃତ କରୁଛେ। ସବୁ ଯାକ ଘର, ସବୁତକ ପିଲା, ହେଲା କି? ସବୁ ସବୁ ବ୍ୟବହାର କରୁଛେ, ଯାକ ବ୍ୟବହାର କରୁଛେ, ତକ। ଏ ହଉଛନ୍ତି କଣ? ଗୋଟିଏ ଗୋଟିଏ ବହୁ ବଚନର ଚିହ୍ନ। କିନ୍ତୁ ଏଠାରେ ଦୁଇ ଦୁଇଟି ବହୁବଚନ ଏକତ୍ର ସଂଯୁକ୍ତ ହୋଇ ରହିଛନ୍ତି। ତାପରେ ଦେଖ କହିଛି ନା ସାଧୁତା, ଦୁଷ୍ଟାମି ପ୍ରଭୃତି ହେଉଛି ଗୁଣବାଚକ ବିଶେଷ, ଗମନ, ଶୟନ ପ୍ରଭୃତି କ୍ରିୟାବାଚକ। ତେଣୁ ସାଧୁତା ଆଉ ଏଇ ଦୁଷ୍ଟାମି ଏମାନେ ହଉଛି କଣ ନା ଗୁଣବାଚକ ବିଶେଷ, ଆଉ ଏ ଗମନ ଆଉ ଶୟନ ଇଏ ହଉଛି କଣ ନା କ୍ରିୟାବାଚକ ଶବ୍ଦ। ବିଶେଷ ପଦରେ ବହୁବଚନ ଲାଗେ ନାହିଁ। କ୍ରିୟାବାଚକ ବିଶେଷ ପଦଙ୍କର ବହୁବଚନ ଲାଗେ ନାହିଁ। ଦେଖ, ଆମେ ନେବା ଯେ ବେଳେ ବେଳେ ବଚନ ଚିହ୍ନ ଯୁକ୍ତ ନ ହୋଇ ମଧ୍ୟ ଏକ ବଚନ ବହୁ ବଚନ ପ୍ରକାଶିତ ହୁଏ। ପିଲା ଖେଳୁଛି, ଏଠାରେ ଗୋଟିଏ ବୁଝାଉଛି, ପିଲା ବା ପିଲେ ଖେଳୁଛନ୍ତି, ଏଠାରେ ଏକାଧିକ ପିଲାଙ୍କୁ ବୁଝଉଛି। ବୁଝିଲା? ଯୁଗ୍ମ ଶବ୍ଦ। ଆମ ଭାଷାରେ ଅନେକ ଯୁଗ୍ମ ଶବ୍ଦର ପ୍ରଚଳନ ଅଛି। ଯୁଗ୍ମ ଶବ୍ଦ ହେଲା କି, ଯଥା ବାଟଘାଟରେ ଯା ଆସ କରିବା ବେଳେ ଦେଖି ଦେଖିକା ଚାଲିବା ଉଚିତ। ଏଟା ଦେଖ, ବାଟ ଘାଟ, ଏଟା ଯୁଗ୍ମ ଶବ୍ଦ କି ନାହିଁ? ବାଟ ଘାଟ ଯୁଗ୍ମ ଶବ୍ଦ, ଯା ଆ ସେଟା ବି ଯୁଗ୍ମ ଶବ୍ଦ, ଦେଖି ଦେଖିକା ଇଏ ହଉଛି ଆମର କଣ? ଯୁଗ୍ମ ଶବ୍ଦ। ତେଣୁ ଏଠି ଆମ ଭାଷାରେ ଅନେକ ଯୁଗ୍ମ ଶବ୍ଦର ପ୍ରଚଳନ ମଧ୍ୟ ଅଛି। ବାଟ ଘାଟରେ ଯା ଆସ କରିବା ବେଳେ ଦେଖି ଦେଖିକା ଚାଲିବା ଉଚିତ। ତେଣୁ ବାଟ ଘାଟ, ଯା ଆସ, ଦେଖି ଦେଖିକା, ଇଏ ହଉଛି ଯୁଗ୍ମ ଶବ୍ଦ। ତ ଏଇ ତିନୋଟି ହଉଛି ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦ ଗଠନ ପ୍ରଣାଳୀର ଭିନ୍ନତା ନିମ୍ନରେ ଦିଆଯାଇଛି। ଦେଖ, ଏଠି ଫାଷ୍ଟ ହଉଛି ଆମର କଣ ଯୁଗ୍ମ ଶବ୍ଦ ହଉଛି ବିପରୀତାର୍ଥ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଏମିତି ଭଲ ମନ୍ଦ। ଦେଖ, ଭଲର ଉଲ୍ଟା କଣ? ମନ୍ଦ। ତେଣୁ ଦୁଇଟା ଯାକ ବିପରୀତାର୍ଥ ବୋଧକ ଦୁଇ ଶବ୍ଦ ସଂଯୋଗରେ ଗୋଟେ ଯୁଗ୍ମ ଶବ୍ଦ ହେଇଛି ଭଲ ମନ୍ଦ। ଭଲ ତାର ଅପୋଜିଟ କଣ? ମନ୍ଦ। ଖାଲ ଢିପ, ଏ ତାର ଖାଲ ଢିପ ଅପୋଜିଟ କଣ? ଢିପ। ତେଣୁ ଖାଲ ଢିପ ହଉଛି କଣ ଆମର ଗୋଟେ ଯୁଗ୍ମ ଶବ୍ଦ। ବୁଝିହେଲା କି ନାହିଁ? ବିପରୀତାର୍ଥ ବୋଧକ ଯୁଗ୍ମ ଶବ୍ଦ। ଜମା ଖର୍ଚ୍ଚ, କିଣା ବିକା, ସୁଖ ଦୁଃଖ, ବଡ ସାନ, ଜୀବନ ମରଣ, ସତ ମିଛ ଇତ୍ୟାଦି। ବୁଝିହେଲା? ଠିକ ଜମା ଖର୍ଚ୍ଚ, ଜମା କରିବା, ଖର୍ଚ୍ଚ କରିବା। ବୁଝିହେଲା? ବିପରୀତ ହଉଛି କି? ଜମାର ବିପରୀତ ଖର୍ଚ୍ଚ, କିଣାର ବିପରୀତ ବିକା, ସୁଖର ବିପରୀତ ଦୁଃଖ, ବଡର ବିପରୀତ ସାନ, ଜୀବନର ବିପରୀତ ହଉଛି ମରଣ, ସତର ବିପରୀତ ହଉଛି ମିଛ। ତେଣୁ ଏଗୁଡାକ ହଉଛି ବିପରୀତାର୍ଥ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଠିକ ସେହିପରି ଅଛି ସମାର୍ଥକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ହଣାମରା, ବନ୍ଧୁ ବାନ୍ଧବ, ଗୋରୁ ଗାଈ, ଧନରତ୍ନ, ମଉଜ ମଜଲିସ, ଜୀବଜନ୍ତୁ। ଏଗୁଡାକ ହଉଛି କଣ ନା ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ତାପରେ ଦେଖ ଅଛି କଣ ନା ଥାର୍ଡ ଅଛି ଦେଖ, ଅର୍ଥ ଥିବା ଓ ଅର୍ଥ ନଥିବା ଦୁଇ ଶବ୍ଦର ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ। ଦେଖ, ଗପ ସପ, ଏଥିରେ ଗପର ଅର୍ଥ ଅଛି କିନ୍ତୁ ସପର ଅର୍ଥ ଅଛି? ତେଣୁ ସପ ହଉଛି କଣ ନା ଅର୍ଥବିହୀନ। ବୁଝିହେଲା କି? ଏହାକୁ କଥାର ଲତା ବୋଲି ମଧ୍ୟ କୁହନ୍ତି। କଥାର ଲତା, ଗପ ସପ ମାନେ ଗପ ଗୋଟେ ଆମେ ଏମିତି ଗପ ଗୋଟେ ଜିନିଷ ଅଛି, ସପ ମାନେ ତ ସପ ହଉଛି କଣ? ଅର୍ଥବିହୀନ, ତାର କିଛି ଅର୍ଥ ନାହିଁ। ତେଣୁ ଏଗୁଡାକୁ କୁହାଯାଏ କଣ ନା କଥାର ଲତା ବୋଲି କହନ୍ତି। ସେହି ଜାତୀୟ ଶବ୍ଦ ଗୁଡ଼ିକ ଏମିତି ହଉଛି କଣ? କାମ ଦାମ। କାମ, କାମର ଅର୍ଥ ଅଛି କିନ୍ତୁ ଦାମର ଅର୍ଥ ନାହିଁ, ହେଲା। ବାସନ କୁସନ, ବାସନର ଅର୍ଥ ଅଛି, କୁସନର ଅଛି କି? କୁସନର ନାହିଁ। ପେଟ ପାଟଣା, ପେଟର ଅଛି ପାଟଣା। ଘର ଫର, ବିକ୍ରି ବଟା ଇତ୍ୟାଦି ହଉଛି କଣ? କଥାର ଲତା ବା ଏଗୁଡାକ ହଉଛି ଆମର କଣ? ଅର୍ଥ ଥିବା। ଏଟା ହଉଛି ଅର୍ଥ ଅଛି, ଏଗୁଡାକ ଅର୍ଥ ନାହିଁ। ତେଣୁ ଅର୍ଥ ଥିବା ଓ ଅର୍ଥ ନଥିବା ଦୁଇ ଶବ୍ଦର ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ, ଯାହାକୁ ଆମେ କହୁଛେ କଥାର ଲତା। ଠିକ ସେହିପରି ଚାର ଦେଖ ଅଛି କଣ ନା କ୍ରିୟାବାଚକ ବିଶେଷ ଅସମାପିକା କ୍ରିୟାର ମିଳନ ଯୋଗେ ଗଠିତ ଯୁଗ୍ମ ଶବ୍ଦ। ଦେଖ, ହଉଛି ହଣାହଣି, ଲଗା ଲଗି, ଲେଖା ଲେଖି, ପଢା ପଢି, ପିଟା ପିଟି, ଧସ୍ତା ଧସ୍ତି, ଶୁଣା ଶୁଣି ଇତ୍ୟାଦି ହଉଛି କଣ ନା କ୍ରିୟାବାଚକ। ଦେଖ, କ୍ରିୟା ହଣା ଗୋଟେ କ୍ରିୟା କି ନାହିଁ? ହଣା, ଲଗା, ଲେଖା, ଲେଖା ହଉଛି ଲେଖିବା, ପଢା, ପିଟା, ଧସ୍ତା, ଶୁଣା, ଏଗୁଡ଼ା ହଉଛି କଣ? ଗୋଟେ ଗୋଟେ କ୍ରିୟାବାଚକ ବିଶେଷ ସହ ଆମର ଅସମାପିକା କ୍ରିୟାର ମିଳନ ଯୋଗେ ଗଠିତ ଯୁଗ୍ମ ଶବ୍ଦ। ତାପରେ ଅଛି ଦେଖ ଦ୍ୱିରୁକ୍ତ ଶବ୍ଦ। ଦେଖ, ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ ଯୁଗ୍ମ ଶବ୍ଦ ଗଠିତ ହୋଇଥାଏ। ଏଇ ଶବ୍ଦ ଗୁଡ଼ିକୁ ଆମେ କହିବା କଣ ନା ଦ୍ୱିରୁକ୍ତି ଶବ୍ଦ। ସମାନ ଶବ୍ଦ ଥିବ ଆଉ ଦୁଇଥର ପ୍ରୟୋଗ କରାଯାଇଥିବ ଆଉ ହେଇକରି ଗୋଟେ ଯୁଗ୍ମ ଶବ୍ଦ ଗଠିତ ହେଇଥିବ, ତାକୁ ଆମେ ଦ୍ୱିରୁକ୍ତ ଶବ୍ଦ କହିବା। ଯେମିତି ଦିଟା ଯାକ ଝର ଝର, ଏକା ଏକା ଶବ୍ଦ କି ନାହିଁ? ଝର ଝର ଗୋଟେ ଯୁଗ୍ମ ଶବ୍ଦ ଗଠିତ। ଛଳ ଛଳ, ଧୁ ଧୁ, ପେଁ ପେଁ, ଆପେ ଆପେ, ସିଧା ସିଧା, ବାଟେ ବାଟେ, କାନେ କାନେ ଇତ୍ୟାଦି ହେଉଛି ଦ୍ୱିରୁକ୍ତ ଶବ୍ଦ। ତାପରେ ଦେଖ ହଉଛି ସମଚାରିତ ଶବ୍ଦ। ତ ଦେଖ, କେତେକ ଶବ୍ଦ ଅଛି ଯାହାର ଉଚ୍ଚାରଣ ସମାନ ଥିବା ବେଳେ ଅର୍ଥରେ ପରିବର୍ତ୍ତନ ଘଟୁଛି। ଆମ ଭାଷାରେ ସେଇଭଳି ଅନେକ ଶବ୍ଦ ଅଛି, ଯେମିତି ଅସନ ହେଲା, ତାର ଅସନ, ଅସନ ହଉଛି ଗୋଟେ ହଉଛି କଣ? ଅ ତାଲବେଶ ଲାଗିଯିବ, ସେଟା ହଉଛି ଆମର ଭଜନ। ଆଉ ଅ ଦନ୍ତସ ଲାଗିଗଲେ ଅସନ ଆମର କଣ? କ୍ଷମ। ଈଶ କହିଲେ ଈଶ୍ୱର, ବୁଝିହେଲା? ଆଉ ତାଲବେଶ ଈଶ, ଆଉ ତା ଇ ମୂର୍ଦ୍ଧନ୍ୟ ଈଶ ହେଲେ କଣ ହବ ନା ଲଙ୍ଗଳ ଦଣ୍ଡ। କୂଳ କହିଲେ ବଂଶ, ହସୁକା ଲାଗିବ କୂରେ, ଆଉ ଯଦି କୂଳରେ ଦୀର୍ଘା ଲାଗିବ ସିଏ ଆସିବ କଣ? ତଟ। ବୁଝିହେଲା? ତେଣୁ ସମଚାରିତ ଶବ୍ଦ, କିନ୍ତୁ ତାଙ୍କର ମାନେ ଗୁଡାକ ଦେଖ ଅଲଗା ଅଲଗା ଅଛି। କୃତି ଲାଗିବ, ତରେ ହସିକା ଲାଗିଛି, ଦେଖ କୃତି ହଉଛି କଣ? କାର୍ଯ୍ୟ। ଆଉ କୃ ତରେ ଦୀର୍ଘିକା ଲାଗିଗଲେ ସିଏ ଆସିଯିବ କୃତି ହେଉଛି ଆମର କଣ? ଦକ୍ଷ। ଗିରିଶ, ତାଲବେଶ ଗିରିଶ, ଦେଖ ତାଲବେଶ ଅଛି, ରରେ ହସିକାର ଅଛି ଆଉ ଗରେ ହସି ଗିରିଶ। ଗିରିଶ ମାନେ କଣ ନା ମହାଦେବକୁ ବୁଝାଯାଏ, ଶିବ ଯିଏକି ବୃହସ୍ପତି। ଗିରିଶ ହସିକାର ଦୀର୍ଘିକା ଯଦି ଲାଗିଯିବ ସେ ଗିରିଶ କଣ ହବ ନା ଶ୍ରେଷ୍ଠ ଗିରି, ଶ୍ରେଷ୍ଠ ଗିରି ମାନେ ଶ୍ରେଷ୍ଠ ପର୍ବତ, ବୁଝିହେଲା? ଚୂଡା, ଚୋର ହସୁକା ଯଦି ଲାଗିଯିବ ଚୁଡରେ ଏକା ଚୂଡା ହଉଛି ଖାଦ୍ୟ ବିଶେଷ। ଚୋର ଦୀର୍ଘା ଲାଗିବ ଚୂଡା ହଉଛି କଣ ନା ସିଏ ହଉଛି ଅଗ୍ରଭାଗ, ବୁଝିହେଲା? ତାକୁ ଆମେ କହୁଛେ ଚୂଡା। ଚିର, ଚୋର ହସିକାର ଚିର ଯଦି ଲାଗିଯିବ ସିଏ ହଉଛି ଦୀର୍ଘକାଳ। ଚିର, ଚୋର ଦୀର୍ଘିକାର ଯଦି ଲାଗିଯିବ ଚିର ହଉଛି ଛିଣ୍ଡା କନା। ଦରେ ହସିକାର ଦିନ ହଉଛି ଦିବସ। ଆଉ ଦରେ ହସିକାର ନ ଦିନ ଦିବସ, ଦରେ ଦୀର୍ଘିକାର ନ ଦିନ ହଉଛି କଣ ନା ଆମର ଗରିବ। ଦରେ ଦୀର୍ଘିକାର ଦୀପ, ଦୀପ ହଉଛି ଆଲୋକ ପ୍ରଦାନ କରୁଥିବା ବସ୍ତୁ। ଦରେ ବଫଳା ଦୀର୍ଘିକାର ଦୀପ, ଦୀପ ହେଲା କି? ଇଏ ହଉଛି କଣ ନା ଜଳବେଷ୍ଟିତ ଭୂଖଣ୍ଡ। ପୂତ କହିଲେ ଦେଖ ଆମର ଆସିଯିବ କଣ? ହସୁକାର ପୂତ ହଉଛି ଆମର ପୁଅ, ପରେ ଦୀର୍ଘକାର ପୂତ ହଉଛି ଆମର ପବିତ୍ର, ବୁଝିହେଲା କି? ବରେ ହସିକାର ଦୀର୍ଘିକାର ବଳି, ବଳି ହଉଛି ଆମର ତ୍ୟାଗ କମା ହତ୍ୟା। ବରେ ବଳରେ ଦୀର୍ଘିକାର ବଳି ହଉଛି ବଳୁଆ। ଲକ୍ଷ୍ୟ ହଉଛି କଣ ନା ସଂଖ୍ୟା ବିଶେଷ। ଲକ୍ଷ୍ୟଟା କଣ? ସଂଖ୍ୟା ବିଶେଷ। ଆଉ ଲକ୍ଷ୍ୟରେ ଜଫଳା ଯଦି ହେଇଯିବ ସିଏ ହଉଛି ଉଦ୍ଦେଶ୍ୟ, ବୁଝିହେଲା କି ନାହିଁ? ତ ଦେଖ ଇନେ ଏବେ ଆସିଲା ଦେଖ ବିପରୀତାର୍ଥ ବୋଧକ ଶବ୍ଦ, ବିପରୀତାର୍ଥ ବୋଧକ ଶବ୍ଦ। ତ ଦେଖ, ପ୍ରତ୍ୟେକ ଭାଷା ପରି ଆମ ଭାଷାରେ ମଧ୍ୟ କେତେକ ବିପରୀତାର୍ଥ ଶବ୍ଦର ପ୍ରୟୋଗ ରହିଛି। ତ ଦେଖ, ଶବ୍ଦ ଆଉ ହେଉଛି ବିପରୀତାର୍ଥ ବୋଧକ ଶବ୍ଦ, ପୁଣି ଶବ୍ଦ ବିପରୀତାର୍ଥ ବୋଧକ ଶବ୍ଦ। ଅପେକ୍ଷା, ତାର ବିପରୀତ କଣ ହବ? ଉପେକ୍ଷା। ଅସଲ ବିପରୀତ ହଉଛି ନକଲ। ଅଲଣା ବିପରୀତ ହଉଛି ଲୁଣିଆ। ଆଗର ବିପରୀତ ପଛ। ଆନନ୍ଦର ବିପରୀତ ହଉଛି ନିରାନନ୍ଦ ବା ବିଷାଦ। ଆଲୁଅର ବିପରୀତ ହଉଛି ଅନ୍ଧାର। ଆବାହନ କହିଲେ କଣ? ତାର ବିପରୀତ ହଉଛି ଆମର ବିସର୍ଜନ, ମନେ ରଖିବ। ଆଦାନ ହଉଛି ବିପରୀତ ପ୍ରଦାନ। ଇହର ବିପରୀତ ହଉଛି ପର। ଇଷ୍ଟର ବିପରୀତ ହଉଛି କଣ? ଅନିଷ୍ଟ। ଉପକାରର ବିପରୀତ ହଉଛି କଣ ନା ଅପକାର। ଆଉ ଉଦୟ ତାର ବିପରୀତ ହଉଛି କଣ ନା ଉଦୟର ବିପରୀତ ହଉଛି ଆମର ଅସ୍ତ। ଉଠାଣି ଗଡାଣି, ବୁଝିହେଲା? କୃପଣର ବିପରୀତ ହଉଛି ବଦାନ୍ୟ। ଖୋଲାର ବିପରୀତ ହଉଛି ମୁଦା। ଖାଲର ବିପରୀତ ହଉଛି ଢିପ। ଚେମଡା, ଚେମଡାର ବିପରୀତ ହଉଛି ମସ୍କା, ବୁଝିହେଲା? ତାପରେ ଦେଖ, ଜ୍ଞାନୀର ବିପରୀତ ହଉଛି ଅଜ୍ଞାନ, ଦୁଷ୍ଟର ବିପରୀତ ହଉଛି ଶିଷ୍ଟ, ପ୍ରାଚୀନର ବିପରୀତ ହଉଛି ନବୀନ ବା ଅବାର୍ଚୀନ, ପଣ୍ଡିତର ବିପରୀତ ହଉଛି ଆମର ମୂର୍ଖ, ପାପର ବିପରୀତ ହଉଛି ପୁଣ୍ୟ, ବନ୍ଧନ ବିପରୀତ ହଉଛି ମୋଚନ, ବଧର ମୁକ୍ତି ବିପରୀତ ହଉଛି ମୁକ୍ତ, ଭଲର ବିପରୀତ ହଉଛି ମନ୍ଦ, ଭଲର ମନ୍ଦ, ଭଲ ମନ୍ଦ, ମାନ ହଉଛି ଅପମାନ, ମୂଷଣ ହଉଛି ବନ୍ଧୁର, ମିତ୍ର ହଉଛି ଶତ୍ରୁ, ଲୋଭୀ ହଉଛି ନିର୍ଲୋଭ, ହେଲା କି? ତାପରେ ସାମ୍ୟ, ସାମ୍ୟ ହଉଛି ବୈଷ୍ଣବ, ବୈଷ୍ଣବ, ବୈଷମ, ବୈଷମ, ହେଲା କି? ସୁଲଭ ହଉଛି ଦୁର୍ଲଭ, ହ୍ରସ୍ୱ, ହ୍ରସ୍ୱ ହଉଛି ଦୀର୍ଘ, କ୍ଷୁଦ୍ର ହଉଛି ବୃହତ। ଏଗୁଡାକ ସବୁ ମନେ ରଖିବ, ସର୍ଟ କ୍ୱେଶ୍ଚନ ଆସେ, ହେଲା କି? ତାପରେ ସନନ୍ତ, ଜଣନ୍ତ ଆଉ ନିଜନ୍ତ। ସନନ୍ତ, ଜଣନ୍ତ ଆଉ ନିଜନ୍ତ ଦ୍ୱାରା ମଧ୍ୟ ନୂତନ ଶବ୍ଦ ଗଠିତ ହୋଇଥାଏ। ସନନ୍ତ କଣ ନା ଇଚ୍ଛା, ଇଚ୍ଛା ଅର୍ଥରେ ଧାତୁ ପରେ ଯଦି ସନ୍ ପ୍ରତ୍ୟୟ ହୁଏ, କୋଉ ପ୍ରତ୍ୟୟ ହବ? ସନ୍ ପ୍ରତ୍ୟୟ, ତେବେ ସନନ୍ତ ହବ। ଏଇ ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ସନନ୍ତ ପଦ କୁହାଯାଏ। କଣ କହନ୍ତି? ସନନ୍ତ ପଦ କୁହନ୍ତି। ଧାତୁ ସହିତ ଯଦି ଆମେ ସନ୍ ପ୍ରତ୍ୟୟ ଯୋଗ କରାଯିବା, ତେବେ ଆ ଏବଂ ଉ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଧାତୁ ପ୍ଲସ ପ୍ରତ୍ୟୟ, ଧାତୁ ପ୍ଲସ ପ୍ରତ୍ୟୟ ସନନ୍ତ ପଦ ହେଲା। ପିଇବାର ଇଚ୍ଛା ପିପାସା, ସେଟା ପା ଯୁକ୍ତ, ପା ଧାତୁ ଯୁକ୍ତ ସନ୍ ପ୍ରତ୍ୟୟ, ସନ୍ ଯୁକ୍ତ ଆ ଲାଗିଗଲେ ସେ ପିପାସା ଆସିଗଲା। ପା ଧାତୁ ସନ୍ ପ୍ରତ୍ୟୟ ଆ ପ୍ଲସ ଆ ପିପାସା। ଜୟ କରିବାର ଇଚ୍ଛା ଜିଗିସା, ତାମାନେ ଜି ଧାତୁ ସନ୍ ପ୍ରତ୍ୟୟ ପ୍ଲସ ଆ ଜିଗିସା। ଶୁଣିବାର ଇଚ୍ଛା ବା ସେବା କରିବାର ଇଚ୍ଛା ଶୁଶ୍ରୂଷା, ଶ୍ରୁ ଧାତୁ ସନ୍ ପ୍ରତ୍ୟୟ ପ୍ଲସ ଆ ଶୁଶ୍ରୂଷା। ଲାଭ କରିବାର ଇଚ୍ଛା ଲଭ ଧାତୁ ପ୍ଲସ ସନ୍ ପ୍ରତ୍ୟୟ ପ୍ଲସ ଆ ଲିପ୍ସା, ହେଲା କି? ଲାଭ କରିବା ଇଚ୍ଛା ଲିପ୍ସା। ଭୋଜନ କରିବାର ଇଚ୍ଛା କଣ ହବ? ବୁଭୁକ୍ଷା, ଭୁଜ ଧାତୁ ସନ୍ ପ୍ରତ୍ୟୟ ଆ ପ୍ଲସ ଆ ହେଲେ କଣ ହବ? ବୁଭୁକ୍ଷା। ଜାଣିବାର ଇଚ୍ଛା ଜିଜ୍ଞାସା, ଜ୍ଞା ଧାତୁ ସନ୍ ପ୍ରତ୍ୟୟ ପ୍ଲସ ଆ ଜିଜ୍ଞାସା। ପଠନ କରିବାର ଇଚ୍ଛା ପିପଟିସା, ପଟ ଧାତୁ ସନ୍ ପ୍ରତ୍ୟୟ ପ୍ଲସ ଆ ପିପଟିସା। ଗମନ କରିବାର ଇଚ୍ଛା ଜିଗମିସା, ଗମ ଧାତୁ ପ୍ଲସ ସନ୍ ପ୍ରତ୍ୟୟ ପ୍ଲସ ଆ, ହେଲା କି? ଜିଗମିସା। ତାପରେ ଦେଖ ଜଣନ୍ତ, ହେଲା କି? ଯୌବନ୍ତ, ଯୌବନ୍ତ, ହେଲା କି? ତ ଆତିଚାର୍ଯ୍ୟ ବୁଝାଇବା ଧାତୁରେ ଯୋ ପ୍ରତ୍ୟୟ କରାଯାଏ। ଯୋ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ ଯବନ୍ତ ଧାତୁ କୁହାଯାଏ। ଏଥିରେ ମାନ ପ୍ରତ୍ୟୟ ଯୁକ୍ତ ହୋଇ ଶବ୍ଦ ଗଠିତ ହୁଏ। ମନେ ରଖିବାକୁ ଯେ ଯବନ୍ତ ଧାତୁ ସାଧାରଣତଃ ବିଶେଷଣ ରୂପରେ ବ୍ୟବହୃତ ହୁଏ। ମୂଳ ଧାତୁ ପ୍ଲସ ଜଣ ଗୁଣ, ତ ଜଣନ୍ତ ଧାତୁ ପ୍ଲସ ମାନ ହଉଛି ନୂତନ ଶବ୍ଦ। ଦେଖ, ଜଳ ଯୁକ୍ତ ଉଣ ଜାଜଲ୍ୟ ଯୁକ୍ତ ମାନ, ଜଳ ଯୁକ୍ତ ଉଣ ଜାଜଲ୍ୟ ହେଲା, ପୁଣି ମାନ ଲାଗିଲା, କଣ ହେଲା? ଜାଜଲ୍ୟ ମାନ। ଦୀପ ପୁଣି ଜଣ, ହେଲା କି? ପ୍ରତ୍ୟୟ ଜଣ, ଜଣ ପ୍ରତ୍ୟୟ ଜଣ, ଜଣ ପ୍ରତ୍ୟୟ ହେଲା ଦୈଦୀପ୍ୟ ପ୍ଲସ ମାନ, ଦୈଦୀପ ମାନ। ଏହାପରେ ଆସିଲା ନିଞ୍ଜନ୍ତ, ନିର୍ଜନ୍ତ, ହେଲା କି? ନିର୍ଜନ୍ତ ଆସିଯିବ। ଦେଖ, ନିର୍ଜନ୍ତ ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ସହ ଅଣିଚ ପ୍ରତ୍ୟୟ ଯୋଗ କରାଯାଏ। ଧାତୁ ରୂପରେ ଏହି ନିଚ ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ାଯାଉଥିବା ଧାତୁକୁ ନିଜନ୍ତ ଧାତୁ କୁହାଯାଏ। ମୂଳ ଧାତୁ ପ୍ଲସ ଣିଚ, ନିଜନ୍ତ ଆସିଲା ବିଶେଷ ବିଶେଷଣ, ବୁଝିହେଲା? ସ୍ଥା ଯୁକ୍ତ ଣିଚ ସ୍ଥାପି, ହେଲା କି? ସ୍ଥାପନ ହେବ ବିଶେଷ, ସ୍ଥାପିତ ହେବ ବିଶେଷଣ। ପଟ ଯୁକ୍ତ ଣିଚ ପାଠି, ପାଠନ ହବ ବିଶେଷ, ପାଠିତ ହବ ବିଶେଷଣ। ଜ୍ଞା ଯୁକ୍ତ ଣିଚ ଜ୍ଞାପି, ଣିଜନ୍ତ ଧାତୁ ହେଲା। ତାପରେ ଜ୍ଞାପନ ହବ ବିଶେଷ, ଜ୍ଞାପିତ ହବ ଆମର ବିଶେଷଣ। ଚ ଯୁକ୍ତ ଣିଚ ଚାଳି, ବୁଝିହେଲା? ଚ ଯୁକ୍ତ ଣିଚ କଣ? ଚାଳି। ତ ଏଇ ଚାଳିଟା ହଉଛି କଣ? ନିଜନ୍ତ ଧାତୁ। ତ ଚାଳନଟା ହଉଛି ଆମର ବିଶେଷ, ଚାଳିତ ହଉଛି ଆମର ବିଶେଷଣ। ଅଧିକନ୍ତୁ ବିଭକ୍ତି, ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ ଉପସର୍ଗ, ଣତ୍ ବିଧି, ସତ୍ ବିଧି ଅନୁଯାୟୀ ମଧ୍ୟ ଶବ୍ଦ ଗଠନ କରାଯାଇଥାଏ। ତ ଦେଖ, ତୁମର ପୁରା ଏଇଟା ଶବ୍ଦ ଗଠନ ପୁରା ଡିଟେଲ୍ସ ମୁଁ ଆଲୋଚନା କଲି। ତ ନେକ୍ସଟ ଭିଡ଼ିଓରେ ଆମେ ତାର ଅନୁଶୀଳନଟି ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବେ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନେବ, ବେଲ୍ ଆଇକନ୍ଟିକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.